ଦର୍ଶକ ବନ୍ଧୁ, ଆପଣ ଯଦି ଏହାକୁ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ। ସେ ଆପଣମାନଙ୍କୁ ସବୁବେଳେ ସୁଖ, ଶାନ୍ତି ଏବଂ ଆନନ୍ଦରେ ରଖନ୍ତୁ, ଏହା ହିଁ ଶ୍ରୀ ସନ୍ନ୍ୟାସୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ମଣିଷ କେତେବେଳେ ବାସିବ? ଭଲ କାମ କଲେ ବାସିବ। ସେ ଭଲ କାମଟି କ'ଣ ନା, ସେ ଭଲ କାମଟା ହେଉଛି ସେବା। ସେବା ଶବ୍ଦକୁ ଆପଣ ଓଲଟେଇ ଦିଅନ୍ତୁ, କ'ଣ ହେବ ନା ବାସେ। ପ୍ରତ୍ୟେକ ମଣିଷ ମରିଗଲା ପରେ ତାକୁ ଲୋକ ମନେ ରଖିବେ, ଯଦି ସମାଜ ପ୍ରତି ତା'ର କିଛି ଅବଦାନ ଥିବ, ସମାଜକୁ ସାହାଯ୍ୟ କରିବା ପାଇଁ ନିଷ୍କାମ ଭାବରେ ସେ ଯଦି ତା'ର ପକେଟକୁ ଖୋଲି ଦେଇଥିବ, ଧନକୁ ଖର୍ଚ୍ଚ କରୁଥିବ, ହାତକୁ ବିନିଯୋଗ କରୁଥିବ, ତେବେ ମରିଗଲା ପରେ ଲୋକ ଭାବିବେ ଯେ ଏ ଲୋକଟି ପ୍ରକୃତରେ କେଡ଼େ ମହାନ ଥିଲା, କେତେ ବଡ଼ ସେବା ସିଏ କରୁଥିଲା। ତେଣୁ ହେ ମଣିଷ, ହେ ମଣିଷ ସମାଜ, ଆମେମାନେ ସମସ୍ତେ ସେବା କରିବା ଦରକାର। ବଡ଼ ଶୁଭ ଲକ୍ଷଣ, ବଡ଼ ସୌଭାଗ୍ୟର ବିଷୟ। ବର୍ତ୍ତମାନ ସମାଜରେ ବା ଆଜିକାର ସମୟରେ ଅନେକ ସ୍ୱେଚ୍ଛାସେବୀ ସଂଗଠନମାନ ପ୍ରତି ଗାଁରେ, ପ୍ରତି ବଜାରରେ, ପ୍ରତି ସହରରେ ଗଢ଼ି ଉଠିଲେଣି ବା ଗଠନ ହେଲାଣି। ସେମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ସେବା କାମରେ ନିଯୁକ୍ତ ହେଉଛନ୍ତି। କେଉଁଠି ଗରିବକୁ ଖାଦ୍ୟ ଦେବା ହେଉ ବା କରୋନା ସମୟରେ ବୁଲି ବୁଲି କେବଳ ମଣିଷ ନୁହେଁ, ପଶୁପକ୍ଷୀମାନଙ୍କୁ ମଧ୍ୟ ଖାଦ୍ୟ ଯୋଗାଇ ଦେବାରେ ହେଉ ବା ଶୀତରେ ଥରୁଥିବା ଲୋକଟିକୁ ଖଣ୍ଡିଏ ବସ୍ତ୍ର ଦେବାରେ ହେଉ କିମ୍ବା କେହି ଅଭାବରେ ପଡ଼ିଥିବା ଲୋକମାନଙ୍କୁ ସାହାଯ୍ୟ କରିବାରେ ହେଉ, ଆଜିକାଲି ବହୁ ସେବା ସଂଗଠନମାନ ତିଆରି ହେଲେଣି। ସେମାନେ ଲୋକମାନଙ୍କୁ ସାହାଯ୍ୟ କରିବାରେ ସବୁ ବ୍ୟସ୍ତ ଅଛନ୍ତି। ଏହା ସମାଜ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଶୁଭ ଲକ୍ଷଣ। ଆଉ ଏ ସେବା କାର୍ଯ୍ୟରେ ବା ଏ ସଂଗଠନରେ ସମସ୍ତେ ମଧ୍ୟ ସାମିଲ ହେବା ଦରକାର। କାରଣ ଯାହା ପଇସା କମାଉଛେ, ଏ ମଣିଷ ଯେତେ ଅର୍ଥ ଉପାର୍ଜନ କରୁଛି, ସେ ଅର୍ଥର 10% ସମାଜ ସେବାରେ ଲାଗିବା ଉଚିତ। ଆମେ ଯାହା ଅର୍ଥ ରୋଜଗାର କରୁଛୁ, ତାହାକୁ ଯଦି ଆମେ ନିଜେ ଭୋଗ କରିବା, ଆମ ପିଲା ଛୁଆ ଭୋଗ କରିବେ, ଆମ ପରିବାର ଭୋଗ କରିବେ, ତେବେ ଏ ମଣିଷକୁ ବା ଆମମାନଙ୍କୁ ଭଗବାନ ସ୍ୱାର୍ଥପର ବୋଲି କହିବେ। କାହିଁକି ନା ସମାଜ ଥିବାରୁ ସିନା ଆମେ ଅର୍ଥ ରୋଜଗାର କରୁଛେ, ସୃଷ୍ଟି ଥିବାରୁ ସିନା ଆମେ ଅର୍ଥ ରୋଜଗାର କରୁଛେ। କିଏ ବ୍ୟାଙ୍କରେ ଯାଇ ଚାକିରି କରିଛି, କିଏ ଡାକ୍ତରଖାନାରେ ଯାଇ ଚାକିରି କରିଛି, କିଏ କେଉଁଠି ବାଣିଜ୍ୟ ବ୍ୟବସାୟ କରୁଛି। କେଉଁଠି କରୁଛନ୍ତି ନା ଏଇ ସୃଷ୍ଟିରେ କରୁଛନ୍ତି। ଭଗବାନ ସୁନ୍ଦର ସୃଷ୍ଟିକୁ ତିଆରି କରି ସବୁ ପ୍ରକାର କାର୍ଯ୍ୟର ବ୍ୟବସ୍ଥା ରଖିଥିବାରୁ ଆମେ ବୃତ୍ତିରେ ଅଛେ ବା ଆମେ ଚାକିରି କରିଛେ, ଦୁଇ ପଇସା କମାଉଛେ। ତେଣୁ ହେ ମା' ମାନେ, ହେ ବାପାମାନେ, ହେ ଯୁବବନ୍ଧୁମାନେ, ଆମେ ରୋଜଗାର କରୁଥିବା ଅର୍ଥରୁ 10% ଅର୍ଥ ଆମେ ସମାଜ ସେବାରେ ଲଗାଇବା ଉଚିତ। କିନ୍ତୁ ଏସବୁ ସମାଜ ସେବା କାର୍ଯ୍ୟକୁ ଦେଖି ସାରିଲା ପରେ ମନରେ ଯେତିକି ଖୁସି ଆସୁଛି, ମନଟା ଯେତିକି ଆନନ୍ଦ ହେଉଛି, ଆଉ ଗୋଟିଏ କଥା ଦେଖିଦେଲା ପରେ ମନରେ ସେତିକି ଦୁଃଖ ଆସୁଛି ମଧ୍ୟ। ସେ ଦୁଃଖଟି ଆପଣମାନେ ମନେ ମନେ ଭାବୁଥିବେ, ପ୍ରକୃତରେ ସେ ଦୁଃଖଟି କ'ଣ ନା ସେ ଦୁଃଖଟି ହେଉଛି ଏଇଆ, ଆମେ ଯେତେବେଳେ କାହାକୁ ସାହାଯ୍ୟ କରୁଛେ, ଆମେ ଯେତେବେଳେ କେଉଁ ଦରିଦ୍ରକୁ 10 ଟଙ୍କା ଦେଉଛେ ବା ଆମେ ଯଦି କୌଣସି ଏକ ଭୋକିଲା ମୁହଁରେ ଅନ୍ନ ଟିକେ ନେଇ ଦେଉଛେ, ଆମେ ଯଦି ରେଲୱେ ଷ୍ଟେସନରେ ଶୋଇଥିବା ଲୋକମାନଙ୍କୁ, ଶୀତ ରାତିରେ ଥରୁଥିବା ଲୋକମାନଙ୍କୁ କମ୍ବଳ ଖଣ୍ଡେ ପ୍ରଦାନ କରୁଛେ, ତେବେ ଆମେ କ'ଣ କରୁଛେ ନା ତାହାକୁ ତୁରନ୍ତ ଫଟୋ ଉଠାଇ ତାକୁ ଆମେ ଗଣମାଧ୍ୟମରେ ଦେଉଛେ, ଗଣମାଧ୍ୟମରେ ପ୍ରକାଶ କରୁଛେ ଯେ ଦେଖ, ଆମେ ଏମିତି କଲୁ ବୋଲି। ତେଣୁ ନିଜ ବଦାନ୍ୟତାର ବିଜ୍ଞାପନ, କାହାକୁ ସାହାଯ୍ୟ କରିଥିବାର ଫଟୋ ବା କାହାକୁ ସାହାଯ୍ୟ କରିଥିବାର କଥା ବା କାହାକୁ ଦାନ କରିଥିବା କଥା ମଧ୍ୟ ତୁଣ୍ଡରେ ଉଚ୍ଚାରଣ କରିବା ଉଚିତ ନୁହେଁ। ସେଇଥିପାଇଁ ଆମ ଶାସ୍ତ୍ରରେ ଅଛି, ହେ ମଣିଷ, ତୁମେ ଏଭଳି ଭାବରେ ଦାନ କରିବ। ଦାନ କେଉଁ ହାତ କରେ ନା ଡାହାଣ ହାତ ଦାନ କରେ। ଶାସ୍ତ୍ର କହୁଛନ୍ତି, ହେ ମଣିଷ, ତୁମେ ଏଭଳି ଭାବରେ ଦାନ କରିବ ଯେ ଦାନ ଦେଉଥିବା ଡାହାଣ ହାତର ଦାନ କରୁଛି ବୋଲିକି ବାଁ ହାତ ଯେମିତି ନ ଜାଣେ, ଡାହାଣ ହାତ ଦାନ କରୁଛି ବୋଲି ବାମ ହାତ ଯେପରି ଅଗୋଚରରେ ରହିଯାଏ, ବାମ ହାତ ଜାଣିପାରିବ ନାହିଁ। ତାର ଅର୍ଥ ହେଉଛି ଏଇଆ, ଆମେ ଯେତେବେଳେ କାହାକୁ ସେବା କରିବା, ଆମେ ଯେତେବେଳେ ଯାହାକୁ ଦାନ କରିବା, ଅତି ଗୋପନରେ କରିବା, ଯେମିତି କେହି ଜାଣିବେ ନାହିଁ। କିନ୍ତୁ ଆଜିକାର ସମାଜରେ ଦେଖାଯାଉଛି, ଯାହାକୁ ଦେଖି ମଧ୍ୟ ମନଟା ଅତ୍ୟନ୍ତ ବ୍ୟତିବ୍ୟସ୍ତ ହେଇଯାଉଛି। ସେବା କରିସାରିବା ପରେ ଆମେ ତାକୁ ଫେସବୁକ୍ରେ ଛାଡ଼ୁଛେ, ଆମେ ତାକୁ ହ୍ୱାଟ୍ସଆପ୍ରେ ଛାଡ଼ୁଛେ, ଖବରକାଗଜରେ ଛାଡ଼ୁଛେ। ଆମେ କିଲେ ଚୂଡ଼ା ଦେଇ 10ଟି ହାତ ଯେତେବେଳେ ଲମ୍ବି ଆସିଥିବ, ସେଇ କିଲେ ଚୂଡ଼ାକୁ ନେବା ପାଇଁ ଆମେ 10ଟି ଫଟୋ ଉଠାଇ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ଦେଉଛେ। କିନ୍ତୁ ଆମେମାନେ ଏ କଥାକୁ ମଧ୍ୟ ମନେ ରଖିବା ଦରକାର ଯେ ଆମେ ଦାନ ଦେଇକି ଦାତା ହେବା ନା ଦାନ ଦେଇ ଆମେ ଭଗବାନ ହେବା? ଯିଏ ଦାନ ଦେଇ ପ୍ରଚାର କରେ ସିଏ ହେଉଛି ଦାତା, ଆଉ ଯିଏ ଦାନ ଦେଇକି ପ୍ରଚାର କରେ ନାହିଁ, ପ୍ରଚାର ପ୍ରସାର ଠାରୁ ସିଏ ବହୁ ଦୂରରେ ଥାଏ, ସିଏ ଭଗବାନ ପାଲଟିଯାଏ। ତେବେ ଦାନ ଦେଇ ନୀରବରେ ରହୁଥିବା, ପ୍ରଚାର ଠାରୁ ଢେର ଦୂରରେ ଥିବା ବ୍ୟକ୍ତିଟିଏ କିଭଳି ଭାବରେ ଭଗବାନ ହୁଏ, ଆସନ୍ତୁ ଏଥିରୁ ଜାଣିବା। ବାପା ମାଆଙ୍କର ଗୋଟିଏ ଝିଅ, ଅତି ସୁନ୍ଦରୀ ଏବଂ ଉଚ୍ଚଶିକ୍ଷିତା ମଧ୍ୟ। ବିବାହ ହେବାର ବୟସ ହେଇଯାଇଥିଲା। ଚାରିଆଡ଼ୁ ବହୁତ ପ୍ରକାର ପ୍ରସ୍ତାବ ଆସୁଥାଏ, କିନ୍ତୁ ବାହାଘର କରିବା ପାଇଁ ପିତାମାତାଙ୍କର ସାହସ ହେଉନଥାଏ। କାହିଁକି ସାହସ ହେଉନଥାଏ ନା, ଆଜିକାଲି ଯୁଗରେ ଗୋଟିଏ ସାମାନ୍ୟ ଭାବରେ ବାହାଘର କରିବା ପାଇଁ ଅତି କମରେ 2-4 ଲକ୍ଷ ଟଙ୍କା ନହେଲେ ନ ହୁଏ। କିନ୍ତୁ ପିତାମାତା ଅତ୍ୟନ୍ତ ଗରିବ ଥିଲେ, ମୂଲ ଲାଗି ସେମାନେ ପେଟ ପୋଷୁଥିଲେ। ସେମାନଙ୍କ ପାଖରେ ନିଜ ଝିଅର ବାହାଘର କରିବା ପାଇଁ ତାଙ୍କ ପାଖରେ ଫଟା ପାହୁଲାଟିଏ ବି ନଥିଲା। ତାଙ୍କୁ ଦାନ କରିବ କିଏ ବା ନିଜ ଝିଅର ବାହାଘର କରିବା ପାଇଁ ତାକୁ କିଏ ବା ସାହାଯ୍ୟ କରିବ? କାରଣ ସମସ୍ତେ ଜାଣିଥାନ୍ତି ଯେ ଏଇ ଲୋକଟି ହେଉଛି ଗରିବ, ମୂଲ ଲାଗି ଚଳୁଛି, ଆକୁ ପଇସା ଦେଲେ ପାଣିରେ ପଡ଼ିବା ହିଁ ସାର ହେବ, କାରଣ ସେ ପଇସାକୁ ସିଏ କେବେ ବି ଶୁଝିପାରିବ ନାହିଁ। ତେଣୁ ଗରିବ ପିତାଟି ନିଜ ଝିଅର ବାହାଘର କରିବା ପାଇଁ 10-15 ଲୋକଙ୍କ ପାଖରେ ମୁହଁ ସାରିଲା। ସମସ୍ତେ ତାକୁ ମନା କରିଦେଲେ, କହିଲେ ନାଇଁ ଆଜ୍ଞା, ତୁମକୁ ଆମେ ପଇସା ଦେଇପାରିବୁ ନାହିଁ, କାରଣ ତୁମେ ଶୁଝିପାରିବ ନାହିଁ। ଏଣେ ଝିଅର ବୟସ ବଢ଼ୁଥାଏ, ସାହି ପଡ଼ିଶାଙ୍କର ଟାହିଟପରା ମଧ୍ୟ ବଢ଼ୁଥାଏ। ଆହେ, ତୁମେ ଏପର୍ଯ୍ୟନ୍ତ ହେଲାଣି ତୁମ ସେ ଝିଅଟିକୁ ବାହାଘର କରୁନ, ତାର ପରା ବୟସ ହେଇଗଲାଣି, ବଢ଼ିଲା ଝିଅକୁ ଘରେ ରଖିଲେ ପରା ପାପ ହେଇଥାଏ, ଯାହା ଶାସ୍ତ୍ର ପୁରାଣ ମାନେ କହୁଛନ୍ତି। ସାହି ପଡ଼ିଶାଙ୍କ ଠାରୁ ଏ ପ୍ରକାର କଥା ଶୁଣି ସାରିବା ପରେ ଦିନେ ସେ ଗରିବ ପିତାଟି ସାହସ କୁଳେଇଲା ବାହାଘର କରିବା ପାଇଁ। ବାହାଘର ପ୍ରସ୍ତାବଟି ଆସି ପଡ଼ିଲା, ସବୁକିଛି ଠିକ୍ଠାକ୍ ହେଇଗଲା କି 4-5 ଦିନ ପରେ ବାହାଘର ହେବ। ଏଡ଼େ ପାଖରେ ମଧ୍ୟ ପାଉଲା ଟଙ୍କାଟିଏ ବି ନାହିଁ। ପୂର୍ବ ପରି ସେ ସମସ୍ତଙ୍କୁ ମଧ୍ୟ ମାଗି ବସିଲା, କହିଲା ଆରେ ଝିଅର ବାହାଘର 4-5 ଦିନ ପରେ ହେବ, କାର୍ଡ଼ ଛପା ସରିଲାଣି, ସବୁକିଛି ବନ୍ଦୋବସ୍ତ ହେଇଗଲାଣି, ପାଖରେ ପରେ ପଇସା ନାହିଁ, ପଇସା ଦେଇଥାଅରେ, ମୁଁ ତୁମକୁ ମୂଲ ଲାଗି ମୁଁ ନିଶ୍ଚିତ ଭାବରେ ସୁଝିଦେବି, ମୁଁ କେବେ ହେଲେ ତୁମ ଋଣକୁ ବେକାର ହେବାକୁ ଦେବି ନାହିଁ, ତୁମ ଋଣକୁ ମୁଁ ନିଶ୍ଚିତ ଭାବରେ ସୁଝିବି। କିନ୍ତୁ କେହି ବି ମୁହଁକୁ ଚାହିଁଲେ ନାହିଁ। ତାଙ୍କ ଗାଁ, ସିଏ ରହୁଥିବା ଗାଁରେ, ନିଜ ଆଖପାଖ ଗାଁରେ ଅନେକ ଧନାଢ଼୍ୟ ବ୍ୟକ୍ତି ଥିଲେ ମଧ୍ୟ ଗୋଟିଏ ଗରିବ ଲୋକର ଝିଅକୁ ବାହାଘର କରିବା ପାଇଁ ତାକୁ କେହି ଟଙ୍କାଟିଏ ବି ଦେଲେ ନାହିଁ। ତେଣୁ ଦିନ ପରେ ଦିନ ପାଖେଇ ଆସୁଛି, ଗରିବ ପିତାମାତା ଆଖିରୁ ଲୁହ ଝରୁଛି ଯେ ସବୁକିଛି ସରିଲାଣି, ବରପକ୍ଷ ଆଉ କେଇ ଦିନ ପରେ ବର ଆସି ଗାଁ ଦାଣ୍ଡରେ ପହଞ୍ଚିବ, ଏଣେ ପାଖରେ ପାଉଲାଟିଏ ନାହିଁ, ଟଙ୍କାଟିଏ ନାହିଁ, କ'ଣ କରିବ ବୋଲି ଆଜି ପିତାମାତା ଦୁଇ ଜଣ ଅର୍ଦ୍ଧରାତ୍ରିରେ ବସି ଆଖିରେ ଲୁହ ଗଡ଼ାଇ କାନ୍ଦୁଥାନ୍ତି। ଏହି କଥାଟି ପହଞ୍ଚିଗଲା ଏକ ଦୂରରେ ରହୁଥିବା ଏକ ଧନାଢ଼୍ୟ ବ୍ୟକ୍ତିଙ୍କ ପାଖରେ। ସେ ଖବର ପାଇଲେ ଯେ ଅମକ ଗାଁର ଲୋକଟି ବାହାଘର କରିବା ପାଇଁ ଯାଉଛି ନିଜ ଝିଅର, କିନ୍ତୁ ପାଖରେ ପଇସା ନଥିବାରୁ ପାଗଳ ପ୍ରାୟ ଅବସ୍ଥାରେ ବର୍ତ୍ତମାନ ବୁଲୁଛି, କ'ଣ କରିବ କ'ଣ କରିବ ବୋଲି ଜାଣିପାରୁନାହିଁ ଏବଂ ଶେଷରେ ଆତ୍ମହତ୍ୟା କରିଦେବ ବୋଲି ନିଷ୍ପତ୍ତି ନେବାକୁ ମଧ୍ୟ ଯାଇଛି। ତେଣୁ ଏ ଖବର ପହଞ୍ଚିଲା ପରେ ସେ ଧନାଢ଼୍ୟ ବ୍ୟକ୍ତିଟି ତା ସ୍ତ୍ରୀକୁ ଡାକି କହିଲା, ହଏ ଶୁଣୁଛ ନା କ'ଣ ହେଲା? ନା ସେ ଲୋକର କଥା ଅବସ୍ଥା ଶୁଣିଲେଣି? ନା ହଁ ଶୁଣିଲେଣି। ନା ଗୋଟିଏ ବୋଲି ଝିଅ ତାର, ସୁନ୍ଦରୀ ଉଚ୍ଚଶିକ୍ଷିତା, ବାହାଘର କରିପାରୁନି ବୋଲି ଆଜି ସେ କାନ୍ଦୁଛି, ଆମେ କିଛି ତାଙ୍କୁ ଧନ କିଛି ସାହାଯ୍ୟ କରିବା? ସ୍ତ୍ରୀ କହିଲା ହଁ, କାହିଁ ନ କରିବା, କାରଣ ଗରିବ ଲୋକକୁ ସାହାଯ୍ୟ କଲେ ଭଗବାନ ଖୁସି ହେବେ। ନା ଆମେ କେମିତି ତାଙ୍କୁ ସାହାଯ୍ୟ କରିବା? ସ୍ତ୍ରୀ କହିଲେ ଗୋଟିଏ କାମ କର, ତାଙ୍କୁ ତୁମେ ଯଦି ହାତରେ ଅର୍ଥ ଦେଇ ଦେଇ ଆସିବ ସେଇଟା ଭଲ ହେବ ନାହିଁ, ଏଇଟା ପ୍ରଚାର ହେଇଯିବ। ଆମେ ଯଦି ପ୍ରକୃତରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛେ ତେବେ ଅତି ଗୋପନରେ ତାକୁ ସାହାଯ୍ୟ କରିଦେଇ ଆସିବା ଉଚିତ ହେବ। ସ୍ୱାମୀ ଧନାଢ଼୍ୟ ସ୍ୱାମୀ ସ୍ତ୍ରୀ ଉଭୟ କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେଇସାରିବାରେ ଯୋଜନା ତିଆରି ହେଲା। ଯୋଜନା ଅନୁସାରେ ସେଇ ଧନାଢ଼୍ୟ ବ୍ୟକ୍ତି ଜଣକ ଗଭୀର ରାତିରେ ଆସି ଯେଉଁ ଝିଅର ବାହାଘର ହେବ ତା ପିତାମାତାଙ୍କ ଘରେ ଏକ ଟଙ୍କାର ଥଳି ପକାଇ ଦେଇ ପଳେଇଗଲେ। ରାତି ପାହିଲା। ଏ ଗରିବ ଲୋକଟି ଯେତେବେଳେ ସକାଳୁ ଉଠି କବାଟ ଖୋଲେ, ଦେଖିଲା କବାଟ ସମ୍ମୁଖରେ ଗୋଟେ ବଡ଼ ଥଳିଟି ଥୁଆଯାଇଛି ଏବଂ ସେ ଥଳିଟିକୁ ଘର ଭିତରକୁ ନେଇଗଲା। ଦେଖିଲା ତା ଭିତରେ 4 ଲକ୍ଷ ଟଙ୍କା ଅଛି। 4 ଲକ୍ଷ ଟଙ୍କାକୁ ଦେଖି ସାରିଲା ପରେ ନିଜ ସ୍ତ୍ରୀକୁ ଡାକିଲା, କହିଲା, ହଏ ଦେଖ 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 କ'ଣ ଆସିଛି, ଭଗବାନ ଆମକୁ ସାହାଯ୍ୟ କରିଛନ୍ତି। ସ୍ତ୍ରୀ ଆସି ଦେଖିଲା, କହିଲା ହଁ ତ ପ୍ରକୃତରେ 4 ଲକ୍ଷ ଟଙ୍କା ବି ଥୁଆ ହେଇଛି, ରଖାହେଇଛି ଥଳି ଭିତରେ। ଝିଅ ମଧ୍ୟ ଆସି ଦେଖିଲା। ଆଜି ଗରିବ ମୂଲିଆ ଲୋକଟି ଆଜି ଉପରକୁ ହାତ ଟେକି କହିଲା, ହେ ଭଗବାନ, ହେ ଭଗବାନ, ତୁମେ ମୋ ଡାକ ଶୁଣିଲ, ତୁମେ ମୋତେ ଆଜି ସାହାଯ୍ୟ କଲ, ତୁମର ଅହେତୁକ କୃପା ମୁଁ ସୁଝିପାରିବିନି ପ୍ରଭୁ, ଏଇଠି ମୁଁ ତୁମକୁ ଲମ ଲମ୍ବ ହେଇ ମୁଣ୍ଡିଆ ମାରୁଛି। ଏ କଥାଟି ଆପଣମାନଙ୍କ ଆଗରେ କହିବାର କାରଣ ହେଉଛି ଏଇଆ, ଯଦି ଧନାଢ଼୍ୟ ବ୍ୟକ୍ତିଟି ଏ ଗରିବ ଲୋକଟିକୁ ସଶରୀରରେ ଆସିକି ଦାନ କରିଦେଇ ଯାଇଥାନ୍ତା, ତେବେ ସେ ଦାତା ହେଇଥାନ୍ତା। ଆଜି ଗୋପନରେ ଦାନ କରିଦେଇ ଯାଇଥିବାରୁ ଆଜି ଏ ଗରିବ ଲୋକଟି କ'ଣ କହିଲା? କହିଲା, ହେ ଭଗବାନ। କାହାକୁ କହିଲା ହେ ଭଗବାନ ବୋଲି ନା, ସେ ଗରିବ ସେଇ ଧନାଢ଼୍ୟ ବ୍ୟକ୍ତିକି କହିଲା। ତାମାନେ ସେ ଧନାଢ଼୍ୟ ବ୍ୟକ୍ତିଟି ଗୋପନରେ ସାହାଯ୍ୟ କରି ଯାଇଥିବାରୁ ସେ ଭଗବାନରେ ପରିଣତ ହେଇଗଲା। ତେଣୁ ଆମେମାନେ ଯେଉଁମାନେ ସବୁ ସମାଜ ସେବା କାର୍ଯ୍ୟରେ ନିଯୁକ୍ତ ଅଛେ, ଯେଉଁ ସେବା ସଂଗଠନ ଗୁଡ଼ିକ ସାମାଜିକ ସେବା କାର୍ଯ୍ୟରେ ନିଜକୁ ନିରନ୍ତର ଲଗେଇକି ଅଛନ୍ତି, ନିମଗ୍ନ କରେଇକି ଅଛନ୍ତି, ସେମାନଙ୍କୁ ଆଜି ଗୋଟିଏ କଥା କହିବ ଶ୍ରୀ ସନ୍ନ୍ୟାସୀ, ଆପଣମାନେ ଯେତେବେଳେ ବି ସେବା କରନ୍ତୁ ନା, ସେବା କରିବା ତ ଜୀବନର ବଡ଼ ଧର୍ମ, ସେବା କରିବା ମଧ୍ୟ ଉଚିତ। ଆଉ ଯେତେବେଳେ ଆମେ ସେବା କରିବାକୁ ଯିବା, ତାହା ଅତ୍ୟନ୍ତ ଗୋପନରେ ହେବା ଦରକାର। ଆମ ଶାସ୍ତ୍ର ବି କହୁଛନ୍ତି, କେତେ ଗୁଡ଼ିଏ କଥାକୁ କେବେ ହେଲେ ବାହାରେ ପ୍ରକାଶ କରିବା ଉଚିତ ନୁହେଁ। ଗୁରୁଙ୍କର ମନ୍ତ୍ର କେବେ କହିବେ ନାହିଁ, କେତେ ଟଙ୍କା ଦାନ କଲେ କେବେ କାହାକୁ କହିବେ ନାହିଁ, ଘରର ଛିଦ୍ର କଥା କେବେ କାହାକୁ କହିବେ ନାହିଁ, କେଉଁ ଔଷଧ ଖାଉଛନ୍ତି କେବେ କାହାକୁ କହିବେ ନାହିଁ, ଗୋପ ମୈଥୁନ କଥା କେବେ କାହାକୁ କହିବେ ନାହିଁ। ତେଣୁ ଆମେ ଆଜି ଏଇ କଥା ଶିଖିବା ଯେ ଆମେ ଦାନ କରିବା, ଅନ୍ୟର ସେବା କରିବା, କିନ୍ତୁ କେବେ କାହାକୁ କହିବା ନାହିଁ। ଅନେକ ଲୋକ ଅଛନ୍ତି, ସେବା କରିବା ସାରିବା ପରେ କେହି ତାଙ୍କୁ ପଚାରନ୍ତୁ ବା ନ ପଚାରନ୍ତୁ, ଉପରେ ମାନେ ବଳେଇ ହେଇକି କହନ୍ତି, ଆହା ଆହା, ମୁଁ ଯାଇଥିଲି ଅମୁକ ଜାଗାକୁ, ସେ ଲୋକଟା କେତେ କଷ୍ଟ ଭୋଗୁଥିଲା, ତାକୁ ପରା ମୁଁ ସାହାଯ୍ୟ କରି ଏଇନେ ଆସିଲି। ନାଇଁ ବନ୍ଧୁ, ସେମିତି କରନ୍ତୁ ନାହିଁ। ଦାନକୁ କରନ୍ତୁ, ସମାଜସେବା କରନ୍ତୁ, କିନ୍ତୁ ଏହାକୁ ଆମେ ଯେତେ ଦୂର ସମ୍ଭବ ଗୋପନରେ ରଖି ନିଜକୁ ଦାତା ବଦଳରେ ଭଗବାନରେ ପରିଣତ କରିଦେଲେ କରି ଭଗବାନ କରାଇବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଦରକାର। ଯେ ଏଇ କଥାଟି ଆପଣମାନଙ୍କୁ ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ତେବେ ଏହାକୁ ଆମେ ସମସ୍ତେ କାର୍ଯ୍ୟରେ ପରିଣତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।